ଏ ମ୍ୟାଡାମ, କୁହ, ମୋ ଟଙ୍କା କେ ଫେରାଇବ?
ଦେଖନ୍ତୁ ଆଜ୍ଞା, ମୁଁ ମାନେ ମୋର ମୋ ପାଖରେ ଏତେ ଟଙ୍କା ନାହିଁ। ମୁଁ ଆପଣଙ୍କୁ ଏତେ ଟଙ୍କା କୋଉଠି ଆଣିକି ଦେବି ଯେ? ଆପଣ ଗୋଟେ କାମ କରନ୍ତୁ, ଆପଣ ଆକାଶକୁ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ତାଙ୍କୁ ପଚାରନ୍ତୁ, ମୁଁ କିଛି ଜାଣିନି।
କଣ କହିଲ ହେ? ଏବେ ତ ତମେ ଗଳା ଫାଟି କଥା କହୁଥିଲ, ଏବେ କାହିଁକି ପଲଟି ମାରିଲ ହେ? ଓହୋ, ତମ ପାଖରେ ଟଙ୍କା ନାହିଁ, ଏଇଆ ତ। ଯାଉଛି ପୋଲିସରେ ତମ ନାଁରେ କମ୍ପ୍ଲେନ ଦେବି, ତାପରେ ପରେ ଯାହା ହେବା କଥା ସେ ସବୁ ବୁଝିବା। ବେଲେ ତମେ ଏବେ ଲାଇଫ ସାରା ଫ୍ରଡ କେସରେ ଜେଲ ଯିବ, ଜେଲରେ ବସି ଚକି ପଶୁଥବ ହେ। ଯଦି ତମମାନଙ୍କ ଟଙ୍କା ଦେବାର ବଳ ନାହିଁ, ତାହେଲେ ମୋ ଠାରୁ ଟଙ୍କା କାହିଁକି ନଉଥିଲ ହେ? ମୁଁ ଏଠି ରହିଲି, ତମ ପାଖରେ ବାସ୍ 2 ଘଣ୍ଟା ଟାଇମ ଅଛି, ତମେ ଡିସାଇଡ କର ହେ, ତମେ ଟଙ୍କା ଫେରାଇବ ନା ଜେଲକୁ ଯିବ।
ଏଇ ଭୂମି, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ।
ରଶ୍ମି, ଛାଡ଼ ମତେ, ଛାଡ଼ ମତେ। ମୁଁ କାହିଁକି ତତେ ଫସେଇବି? ତୁ ତ ନିଜେ ଆକାଶଙ୍କ ସ୍ତ୍ରୀ ହବୁ ବୋଲି ଡେଉଁଥିଲୁ। ଆରେ ମୁଁ ତ ମୋ ପାଇଁ ଅଲଗା ପାର୍ଟନର ବି ଖୋଜି ସାରିଲିଣି। ହଁ, ଏଇଟା ଅଲଗା କଥା ଯେ ଆକାଶଙ୍କ ଦୋକାନ ପାଇଁ ମୋର ଟିକେ ଲୋଭ ଥିଲା, ହେଲେ ମୋ ଭାଗ୍ୟ ଭଲ, ଭୋଳା ବାବା ମତେ ବଞ୍ଚେଇ ଦେଲେ। ଯଦି ଏ ଘର, ସେ ଦୋକାନ ସବୁ ଯଦି ମୋ ନାଁରେ ହେଇଥାନ୍ତା, ମତେ ହିଁ ସବୁ ଟଙ୍କା ସୁଝିବାକୁ ପଡ଼ିଥାନ୍ତା। ଏସବୁ କେମିତି ତୁ ସୁଝିବୁ ସେଇଟା ତୁ ଜାଣିଥିବୁ, ଆଉ ତୋ ଶାଶୁଘର ଲୋକ ଜାଣିଥିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।